Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ମିଳିଲା ଅତି ବିଶିଷ୍ଟ ସେବା ମେଡାଲ। ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ମିଳିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ସମ୍ମାନିତ ହେଲେ ଓଡ଼ିଆ ବାୟୁସେନା ଅଧିକାରୀ। ନିକଟରେ ସେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ କମାଣ୍ଡର ଭାବେ ନିଯୁକ୍ତ ହୋଇଛନ୍ତି। ପ୍ରଥମ ଓଡ଼ିଆ ଭାବେ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ନମ୍ବର 2, ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ, କହିଲେ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଶ୍ରୀକ୍ଷେତ୍ର ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଝାରସୁଗୁଡ଼ାରେ ଆୟୋଜିତ ଉଡ଼ାନ ଉତ୍ସବରେ ଯୋଗଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀକୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ରାଜ୍ୟକୁ ବିସ୍ତୃତ ରିପୋର୍ଟ ଦିଆଯାଇଛି। ରାଜ୍ୟ ସରକାର ତୁରନ୍ତ ରିପୋର୍ଟ ପ୍ରଦାନ କଲେ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ଉଡ଼ାନ ସ୍କିମ୍ର ଫୁଲଫର୍ମ ହେଉଛି ଉଡ଼େ ଦେଶ କା ଆମ ନାଗରିକ, ଯାହାକି ସାଧାରଣ ଲୋକମାନଙ୍କ ପାଖରେ ଯେମିତି ବିମାନ ସେବା ପହଞ୍ଚି ପାରିବ, ସେହି ଲକ୍ଷ୍ୟରେ ଏହି ସ୍କିମ୍ଟିକୁ ଲଞ୍ଚ କରାଯାଇଥିଲା। ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ ବର୍ତ୍ତମାନ ସିଭିଲ୍ ଆଭିଏସନ୍ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ଆଉ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି ଭିକେ ସିଂ। ନମ୍ବର 3, ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିରେ 8 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, ପୁଞ୍ଜି ନିବେଶ ହେବ 1872 କୋଟି ଟଙ୍କା। ଓଡ଼ିଶାରେ ବ୍ୟବସାୟ ଅନୁକୂଳ ବାତାବରଣ ଓ ସ୍ୱଚ୍ଛ ପ୍ରଶାସନିକ ବ୍ୟବସ୍ଥା ଯୋଗୁଁ ଓଡ଼ିଶା ନୂଆ ପୁଞ୍ଜି ବ୍ୟବସ୍ଥା ଆକର୍ଷିତ କରିବାରେ ସମର୍ଥ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ 8ଟି ନୂତନ ପୁଞ୍ଜିନିବେଶ ପ୍ରକଳ୍ପକୁ ନୀତିଗତ ଅନୁମୋଦନ ଦିଆଯାଇଛି। ନମ୍ବର 4, ପ୍ରଥମ ଥର ଲାଗି ବାଲେଶ୍ୱର ଜିଲ୍ଲାକୁ ମିଳିଲା ଶ୍ରେଷ୍ଠ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଜିଲ୍ଲାର ପୁରସ୍କାର। ଦେଶରେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି ଏବଂ ଭାରତ ସରକାର 2024-25 ସୁଦ୍ଧା ଏ କ୍ଷେତ୍ରରେ 1 ଲକ୍ଷ କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ହାସଲ କରିବା ଲାଗି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ବିଶ୍ୱ ମତ୍ସ୍ୟ ଦିବସ ଉପଲକ୍ଷେ ଆମର ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ଆଉ ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଏନେଇ ସୂଚନା ଦେଇଛନ୍ତି। ନମ୍ବର 5, ଶିକ୍ଷିତ ବେରୋଜଗାରଙ୍କୁ ମିଳିବ ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଯୁବ ସ୍ୱରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା 24 ଏପ୍ରିଲ 2018ରେ ଆରମ୍ଭ ହୋଇଥିଲା। 18ରୁ 40 ବର୍ଗ ଶିକ୍ଷିତ ଯୁବକଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ଯୁବକଙ୍କୁ ସ୍ୱରୋଜଗାର କ୍ଷେତ୍ରରେ ସହାୟତା କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ଅନ୍ତର୍ଗତ ଶିକ୍ଷିତ ଯୁବକ ଯୁବତୀଙ୍କୁ 25 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ଉତ୍ତରପ୍ରଦେଶ ଷ୍ଟେଟ୍ ଆସେମ୍ବଲିର ସିଟ୍ ହେଉଛି 403 ଆଉ ଉତ୍ତରପ୍ରଦେଶ ଲୋକସଭା ସିଟ୍ ହେଉଛି 80, ଉତ୍ତରପ୍ରଦେଶ ରାଜ୍ୟସଭାର ସିଟ୍ ହେଉଛି 31। ଉତ୍ତରପ୍ରଦେଶ 2022ରେ ଇଲେକ୍ସନ୍ ହେବାକୁ ଯାଉଛି। ନେକ୍ସଟ ନମ୍ବର 6, ତିନି ରାଜଧାନୀ ବିଲ୍ ପ୍ରତ୍ୟାହାର କଲେ ଆନ୍ଧ୍ର ସରକାର। ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଆନ୍ଧ୍ରପ୍ରଦେଶ ସରକାର ବିବାଦୀୟ ତିନି ରାଜଧାନୀ ବିଲ୍କୁ ଆଜି ଅପ୍ରତ୍ୟାହାର କରିଛନ୍ତି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବିଧାନସଭା କମ୍ପ୍ଲେକ୍ସରେ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ସମୟରେ ତିନି ରାଜଧାନୀ ଗଠନ ପାଇଁ ଆଗତ ବିଲ୍କୁ ପ୍ରତ୍ୟାହାର ପାଇଁ ଆସିଥିବା ପ୍ରସ୍ତାବ ଉପରେ ମୋହର ବାଜିଛି। ଆନ୍ଧ୍ରପ୍ରଦେଶ ଯାହାକି ଆଗରୁ ଏକ ତେଲେଙ୍ଗାନା ସହ ମିଶିକି ଏକ ରାଜ୍ୟ ଭାବେ ପରିଚିତ ହେଉଥିଲା, ବଟ୍ 2014ରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠିତ ହୋଇଥିଲା। ବୋଥ୍ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ଷ୍ଟେଟ୍ କାଉନସିଲ୍ ଆଉ ଷ୍ଟେଟ୍ ଆସେମ୍ବଲି ମଧ୍ୟ ରହିଛି। ନେକ୍ସଟ ନମ୍ବର 7, ଅଭିନନ୍ଦନଙ୍କୁ ମିଳିଲା ବୀର ଚକ୍ର ପୁରସ୍କାର। ପାକିସ୍ତାନର ଯୁଦ୍ଧ ବିମାନ F-16 ବିମାନକୁ ଖସାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ମିଳିଛି ବୀର ଚକ୍ର ପୁରସ୍କାର। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି। F-16 ଲଢୁଆ ବିମାନକୁ ଗୁଳି ମାରି ଖସାଇବାରେ ଏକମାତ୍ର MiG-21 pilot ହେଉଛନ୍ତି ଅଭିନନ୍ଦନ। ପୂର୍ବରୁ ଭାରତୀୟ ବାୟୁସେନା ଅଭିନନ୍ଦନଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାକୁ ଉନ୍ନତି କରିଥିଲେ। ନେକ୍ସଟ ନମ୍ବର 8, ରାଜଧାନୀରେ ବାୟୁ ପ୍ରଦୂଷଣର ଜହର, 26 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, ପଶିପାରିବନି ଟ୍ରକ୍। ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିନାହିଁ, ଯାହାଫଳରେ ଏନେଇ ଲଗାଯାଇଥିବା କଟକଣା ବଳବତ୍ତର ରହିଛି। ଏହି ପରିପ୍ରେକ୍ଷୀରେ ଲାଗୁ ହୋଇଥିବା କଟକଣାକୁ ଆହୁରି କିଛି ଦିନ ବଢ଼ାଇ ଦେଇଛନ୍ତି। ବାୟୁ ପ୍ରଦୂଷଣ ହେଉଥିବା ଯୋଗୁଁ ସରକାରୀ ସ୍କୁଲ ଆଗାମୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନେକ୍ସଟ ନମ୍ବର 9, ସଂସଦର ଶୀତ ଅଧିବେଶନ ପୂର୍ବରୁ ରବିବାର ସର୍ବଦଳୀୟ ବୈଠକ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ଶୀତକାଳୀନ ଅଧିବେଶନ ପୂର୍ବରୁ ନଭେମ୍ବର 28 ରବିବାରରେ ସର୍ବଦଳୀୟ ବୈଠକ ହେବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇପାରନ୍ତି। ଏଥିରେ ବିରୋଧୀ ଦଳଗୁଡ଼ିକ ସହ ଶାନ୍ତିପୂର୍ଣ୍ଣ ଭାବେ ସଂସଦ ଚାଲିବା ଉପରେ ଆଲୋଚନା ହୋଇପାରେ। ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 29ରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଡିସେମ୍ବର 23ରେ ଶେଷ ହେବ। ନେକ୍ସଟ ନମ୍ବର 10, ରାମାୟଣ ଏକ୍ସପ୍ରେସର ୱେଟରଙ୍କ କେଶରିଆ ୟୁନିଫର୍ମକୁ ସାଧୁସନ୍ଥଙ୍କ ବିରୋଧ।
ରାମାୟଣ ସର୍କିଟ୍ ସ୍ପେଶାଲ ଟ୍ରେନ୍ର ୱେଟରଙ୍କ କେଶରିଆ ୟୁନିଫର୍ମକୁ ନେଇ ବିବାଦ ଆରମ୍ଭ ହୋଇଛି। ଉଜ୍ଜୈନର ସାଧୁ ସନ୍ଥ ସେମାନଙ୍କ ପୋଷାକ, ପଗଡ଼ି ଓ ରୁଦ୍ରାକ୍ଷ ମାଳାକୁ ନେଇ ଆପତ୍ତି କରିଛନ୍ତି। ସେମାନେ ରେଳ ମନ୍ତ୍ରୀଙ୍କୁ ଚିଠି ଲେଖି ଚେତାବନୀ ଦେଇଛନ୍ତି ଯେ ଯଦି ୱେଟରଙ୍କ ୟୁନିଫର୍ମ ପରିବର୍ତ୍ତନ ନ କରାଯାଏ, ତାହେଲେ ଟ୍ରେନ୍ ଅଟକାଇ ଦେବେ ଏବଂ ଆଗାମୀ ଟ୍ରିପ୍କୁ ବିରୋଧ କରିବେ। ରାମାୟଣ ସର୍କିଟ୍ ସ୍ପେଶାଲ ଟ୍ରେନ୍ ପ୍ରଥମ ଟ୍ରିପ୍ ନଭେମ୍ବର 7ରେ ଆରମ୍ଭ ହୋଇଥିଲା। First railway started in India ହେଉଛି 1853, ଆଉ first railway service started in Odisha ହେଉଛି 1897। ଏବେ ରେଲୱେ ମିନିଷ୍ଟର କିଏ ଅଛନ୍ତି? ସିଏ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଆଉ ସିଏ 7 ଜୁଲାଇ 2021ରୁ ଏହି ପୋଷ୍ଟରେ ଅଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, who as per the provision of the constitution declares an area as a schedule area? ଆମ ସମ୍ବିଧାନରେ 12ଟି ସିଡ୍ୟୁଲ୍ ଅଛି, ସେଥିପାଇଁ ଆମେ ଯଦି ଫିଫ୍ଥ ନମ୍ବର ସିଡ୍ୟୁଲ୍ରେ ଯିବା, ଦେନ୍ ସେଥିରେ ଆମ ସିଡ୍ୟୁଲ୍ ଏରିଆ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ତ ଏଇ ଯେଉଁ ରାଇଟ୍ସ କାହା ପାଖରେ ଅଛି ଯିଏକି ଗୋଟେ ଏରିଆକୁ ସିଡ୍ୟୁଲ୍ ଏରିଆ ବୋଲି ଘୋଷଣା କରିପାରିବେ? ସିଏ ହେଉଛନ୍ତି ଆମ ରାଷ୍ଟ୍ରପତି, ଯିଏକି ହେଉଛନ୍ତି first citizen. Next question number 2, the concurrent list in the constitution of India was adopted from which country? ଆମେ ଯଦି ଆମର ସେଭେନ୍ ସିଡ୍ୟୁଲ୍ରେ ଯିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଦେନ୍ ସେଠି ତିନିଟା ଲିଷ୍ଟ ଅଛି। ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକୁରେଣ୍ଟ ଲିଷ୍ଟ। କନକୁରେଣ୍ଟ ଲିଷ୍ଟ ମାନେ ହେଉଛି ସେଥିରେ ଷ୍ଟେଟ୍ ଆଉ ୟୁନିୟନ୍ ଦୁଇ ଜଣ ମିଶିକି କାମ କରିବେ। ତ ଏଇ ଯେଉଁ କନସେପ୍ଟଟା କାହାଠୁ ଆମେ କେଉଁ କଣ୍ଟ୍ରିଠୁ ଆଡପ୍ଟ କରିଛନ୍ତି? ସେ ହେଉଛି Australia. Next question number 3, which schedule of the Constitution of India distributes power between the union and states? Answer ହେଉଛି 7 schedule. Question number 4, the purpose of Uniform Civil Code incorporated in Article 44 of Indian Constitution is for? Article 44 ରେ ଯୋଉଟା ଆମର ସିଭିଲ୍ କୋଡ୍ ବା ୟୁନିଫର୍ମ ସିଭିଲ୍ କୋଡ୍ ସେଇଟା ଯୋଉ ଡେସ୍କ୍ରିପସନ୍ କରାଯାଇଛି, ତ ସେଇଟା କ'ଣ ଶୋ କରୁଛି? ସେଇଟା ଶୋ କରୁଛି ଆମର ନ୍ୟାସନାଲ୍ ୟୁନିଟିକୁ। Next question number 5, the first state in India which was created on linguistic basis is? ତ ପ୍ରଥମେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଗୋଟିଏ ଷ୍ଟେଟ୍ ଥିଲେ, 2014ରେ ତେଲେଙ୍ଗାନା ଅଲଗା ହେଇଗଲା, ଆଉ ଗୋଟେ ନ୍ୟୁ ଷ୍ଟେଟ୍ ହେଇଗଲା। ତ ଏହାର ଆନ୍ସର୍ ହେବ କ'ଣ? ତ କ୍ରିଏଟେଡ୍ ଅନ୍ ଲିଙ୍ଗୁଇଷ୍ଟିକ୍ ବେସିକ୍ କେଉଁ ଷ୍ଟେଟ୍ ହେବ ଏଇଟା? ଆନ୍ଧ୍ରପ୍ରଦେଶ। Now one question for you, who was the first educational minister of India? Comment below the answer. Hope you enjoyed this video. Thank you for watching. Stay healthy and keep learning.